ସାପ୍ତାହିକ ସଟ୍ଡାଉନର ଆଜି ହେଉଛି ତୃତୀୟ ଦିନ। ଜିଲ୍ଲାରେ ଦିନକୁ ଦିନ ପଜିଟିଭଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଜିଲ୍ଲାକୁ ସଟ୍ଡାଉନ କରାଯାଇଛି। ଜିଲ୍ଲାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିବା ସହିତ ଗାଡ଼ି ଚଳାଚଳ ଠପ୍ ହୋଇଛି। ସମସ୍ତେ ପଜିଟିଭ ଚିହ୍ନଟ ଅଞ୍ଚଳମାନଙ୍କୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏହି ରାୟଗଡ଼ାରେ ଆଜି ଆଉ 65 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଜିଲ୍ଲାରେ ପଜିଟିଭ ସଂଖ୍ୟା 487ରେ ପହଞ୍ଚିଛି। ଗତ ଜୁନ୍ 2 ତାରିଖରେ ରାୟଗଡ଼ାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ।
ମୋଟ 65 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ମଧ୍ୟରୁ 42 ଜଣ ହେଲେ ଆମର ମେଲ୍, ଫିମେଲ୍ ହେଲେ 23 ଜଣ। ଗୁଣପୁର ଅର୍ବାନରୁ 34 ଜଣ ହେଇଛନ୍ତି, ରାମନାଗୁଡ଼ାରୁ 12 ଜଣ, ରାୟଗଡ଼ା ଅର୍ବାନରୁ 17 ଜଣ, ବିଷମକଟକ ଏବଂ ପଦ୍ମପୁର ବ୍ଲକ ଅଞ୍ଚଳରୁ ଜଣେ ଜଣେ ଚିହ୍ନଟ ହୋଇଛନ୍ତି। ଏହା ସମସ୍ତେ ଆମ 30 ଜଣ ସମସ୍ତେ କଣ୍ଟେନମେଣ୍ଟ ଜୋନ୍ରୁ ଆସିଛନ୍ତି, ଯାହାକୁ ମଧ୍ୟ ଆମେ କଣ୍ଟାକ୍ଟ ଟ୍ରେସିଂ ଏବଂ ଆଗ୍ରେସିଭ୍ ଟେଷ୍ଟିଂ ଦ୍ୱାରା ଆମେ ଏହାକୁ ଚିହ୍ନଟ କରିପାରିଛୁ। ଏବଂ 11 ଜଣଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି, ଯେଉଁମାନେ କି ଦିଲ୍ଲୀ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ବିହାର, କୋରାପୁଟ ଏବଂ ଗଜପତିରୁ ଆସିଛନ୍ତି। ଆଜି ପର୍ଯ୍ୟନ୍ତ 487 ଟୋଟାଲ ଆକ୍ରାନ୍ତଙ୍କ ଚିହ୍ନଟ ହୋଇଗଲେ ଏବଂ କାଲି ସୁଦ୍ଧା 210 ଜଣ ଆମର କ୍ୟୁର୍ ହେଇକି ଘରକୁ ଫେରିଛନ୍ତି ଏବଂ ମୋଟ 273 ବର୍ତ୍ତମାନ ଆକ୍ଟିଭ୍ ହେଇ ଆମ ତାଡ଼ମା CCC, Bissamcuttack CCC, Gunupur CCC ଏବଂ ଏଇଠି ଆମ କୋଭିଡ଼ ହସ୍ପିଟାଲ ଜେକେରେ ମଧ୍ୟ ଚିକିତ୍ସା ଚାଲିଛି।